ଆସିଛି। ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି।
ପାଉଣା?
ଗୋଟେ ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ା ହେଇପାରିବନି।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଞ୍ଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଞ୍ଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଞ୍ଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଞ୍ଚ ମାଳିଟା ନିଅନ୍ତୁ। ତମେ
ଆଗେ କୁହ, କାହାକୁ ନେଇକି ଆସିଛ? କିଏ ସେ?
ଦେଖୁନ, ନ ଦେଖିଲେ ପଡ଼ିବ କେମିତି? ଦେଖ। ଦେଖ।
ବାବା, ଏଇଟା ଅସମ୍ଭବ, ଏଇଟା ଅସମ୍ଭବ।
ଶୌଚ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା। ହତଭାଗିନୀଟା ମରିଗଲା।
ଆଗେ କହ ବାବା, କଥା କହ। ମୁଁ ତ ବାପା ଡାକୁଛି, କଥା କହ ବାବା, ଆଗେ କହ ବାବା।
କାହିଁକି କାନ୍ଦୁଛ? କେମିତି ସେ ଉଠିବ? କେମିତି ଦେଖିବ? ତା କୋଟିପତି ବାପା ମଶାଣିରେ ମଶାଣି ଚଣ୍ଡିଆ ସାଜିଛନ୍ତି।
ମଶାଣିରେ ଶବ ପଡୁଛି। ମୁଁ ତମମାନଙ୍କ ସହିତ ମିଛ ବସିଛି। କୁକୁର ବିଲୁଆ ସହିତ ଗପ କରି କରି ରାତି ପୁହାଇ ଦଉଛି।
ଚାକିରି କରିଛ ବୋଲି କହୁଥିଲ, ଏଇ ଚାକିରି ଏଣିକି ବିଛୁଆ ତମେ।
ବାବା ପାଇଁ, ଏଇ ବାବା ମୋର ବାପ ଡାକ ପଦେ ଶୁଣିବା ପାଇଁ କି ଲାଭ ମିଳିଲା ମତେ? କି ଲାଭ ମିଳିଲା?
ଏଇ, ମୋର ଗୋଟେ କଥା ରଖିବ? ଏତେ ଲୋକଙ୍କୁ ପୋଡୁଛ, ମତେ ପୋଡ଼ି ଦେଇପାରିବ?
ଆମେ ଗୋଟେ କାମ କରିବା, ଗୋଟେ ବଡ଼ ଜିନିଷ ଜାଣିଦବା। ଏଠି ତମେ, ମୁଁ, ଆମ ଝିଅ ସେଇ ଜୁଇରେ ଶୋଇ ପଡ଼ିବା। ଚାଲ।
ଆତ୍ମହତ୍ୟା ପରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିନବା। ହେ ଠାକୁରେ,
ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ
ଆମକୁ କ୍ଷମା କରିଦିଅ,
କ୍ଷମା କରିଦିଅ ଆମକୁ, କ୍ଷମା।
କିଏ କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି ବାବା। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ହେଲେ ତାକୁ ପାପର ପ୍ରାୟଶ୍ଚିତ ଏଯାଏଁ ହଉନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କର। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି, ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ?
ବାବା, ଧନର ଗର୍ବ ମତେ ଅନ୍ଧ କରିଦେଇଥିଲା, ଧନର ଅହଙ୍କାର ମତେ ବଧିର କରିଦେଇଥିଲା। ମୁଁ ମୋ ଭୁଲ ବୁଝିପାରିଛି ବାବା,
ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଜଗତର ସୃଷ୍ଟିକର୍ତ୍ତା। ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣ ଆପଣଙ୍କ ଜଗନ୍ନାଥଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅକାଳ ମୃତ୍ୟୁ ହେଇଯାଉ।
ତମେ ମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରନ୍ତି ସେମିତି ସଜାଡ଼ି ବି ପାରନ୍ତି। ଡାକ, ସମସ୍ତେ ତାଙ୍କୁ ଭକ୍ତି ଚିତ୍ତରେ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, ଉଠଲୋ ମାମା।
ଆଉ ଥରେ ଡାକ।
ଉଠଲୋ ମାମା,
ଉଠ।
ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ତାଙ୍କୁ ହିଁ ଆଖି ବୁଜି ଡାକ।
ଉଠଲୋ ମାମା, ଉଠ। ବାବା, ବାବା କୁଆଡ଼େ ଗଲେ? ମୋ ଝିଅ, ମୋ ଝିଅ ଉଠୁନି କାହିଁକି? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି।
କେମିତି ଶୁଣିବେ କହୁଛ? ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବିକି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ମଞ୍ଜିତ, ତମେ?
ନିଆଁ ଯେମିତି ସୁନାକୁ ଚିକ୍ ଚିକ୍ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ ସେମିତି ପରିବର୍ତ୍ତନ ହେଇଯାଇଛି।
ଆମ ଭାଇଙ୍କ ଉପରେ ଆମେ ପ୍ରତିଶୋଧ ନେବାକୁ ଭାବିଥିଲୁ। ଦିଆସିଲି କାଠି ଅନ୍ୟକୁ ଜାଳେ ସତ, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ ପଡ଼ିବ।
ଆମେ ଆମ ଭୁଲ ବୁଝିପାରିଛୁ। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ବାପା।
ଆମ ମାମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ନା, ମାମାର କିଛି ହବନି। ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଶୁଭିଲା?
ସମସ୍ତେ ଶୁଣ, ମୋ ମାମାର କଣ୍ଢେଇ କଥା କହିଲା।
କଥା କହିଲା ମାନେ ଆମ ମାମା ନିଶ୍ଚୟ କଥା କହିବ।
ମା, ଆଲୋ ମାମା, ଥରେ ତୋ ଦାଦା କୋଳକୁ ଆ।
ଆଲୋ ବାବା, ତୋ ବାପା କୋଳକୁ ଆ।